ଥରୁଟେ ଦେଖିଯା, ତୋ ରାଣୀ ଏଠି କେତେ ସୁଖରେ ଅଛି, କେତେ ଶାନ୍ତିରେ ଅଛି। ସେଦିନଠୁ ଯାଇଛୁ ଯେ ଯାଇଛୁ। ଏଇ, ତୋର କଣ ତୋ ରାଣୀ କଥା ମନେ ପଡୁନି? ସେଦିନ ମୁଁ ତତେ ହାତ ଉଠାଇ ମାଡ଼ ମାରିଥିଲି ବୋଲି ଆଜି ତୁ ମୋ ଉପରେ ଅଭିମାନ କରିଛୁ ନା?
ରାଣୀ!
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ।
ରତିରମଣି, କାହିଁକି ଆସିଛୁ? କାହିଁକି ଆସିଛୁ ତୁ ଏଠିକି? ଏଠିକି ଏଇ ମଣିଷ ନାହାନ୍ତି ରେ। ଏଠି ସବୁ ଗୋଟେ ଗୋଟେ ଅମଣିଷ। ସେମାନେ ଯଦି ତୋ ସାଙ୍ଗରେ ମତେ ଦେଖି ଦିଅନ୍ତି, ତାହେଲେ ସେମାନେ ତତେ ମାଡ଼ ମାରିବେ, ଆଉ ତୋ ସାଙ୍ଗରେ ସେମାନେ ମତେ ବି ମାରିବେ। ତୁ କଣ ଏଇଆ ଚାହୁଁଛୁ?
ଏ ରାଣୀ, ଆରେ ମୁଁ ସବୁ ସହିପାରିବି ଲୋ, ତୋ ଉପରକୁ କିଏ ହାତ ଉଠେଇ ମାଡ଼ ମାରିବ ମୁଁ କେବେ ବି ସହିପାରିବିନି ଲୋ, କେବେ ବି ସହିପାରିବିନି।
ରାତି ପାହିଲେ ପ୍ରଚାର ପାଇଁ ଇଲେକ୍ସନ ଗାଡି ବାହାରିବ। ସେମାନଙ୍କର ନଜର ମୋ ଉପରେ ଅଛି। ସେମାନେ ଯଦି ତୋ ସାଙ୍ଗରେ ମତେ ଦେଖି ଦିଅନ୍ତି, ତାହେଲେ କଣ ନାଇଁ କଣ କରିଦେବେ।
ଏ ରାଣୀ, ଆଜି ତୋତେ ଦେଖିବା ପାଇଁ ବହୁତ ଇଚ୍ଛା ହେଲା ଲୋ, ସେଇ ଯୋଗୁଁ ମୁଁ ପଳେଇ ଆସିଲି। କିଏ ଦେଖିବା ଆଗରୁ ନା ମୁଁ ଏଇଠୁ ଚାଲିଯିବି। ହଁ, ମୁଁ ଏଇଠୁ ଚାଲିଯିବି।
ଠିଆ ହେବେ ସେଠି। ଆବେ ଏଇ, ପ୍ରେମିକାକୁ ଶାଶୁ ଘରକୁ ପ୍ରେମିକକୁ ଦେଖିବାକୁ ଆସିଛୁ, ଚର୍ଚ୍ଚା ନାହିଁ, ଚାଲିଯିବୁ।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ତାଙ୍କର କିଛି କରନି। ମୁଁ ତାକୁ ମନା କରିଦେବି। ମୁଁ ତମକୁ କଥା ଦଉଛି, ଆଜିଠୁ ସେ ଘରକୁ ଆଉ କେବେ ବି ଆସିବେନି, କେବେ ବି ଆସିବେନି।
ମୁଁ ବାଗୁଲ ମର୍ଦରା, ଏଠି ଖାଲି ଚାଲେ ମୋର। ହ୍ୟାଲୋ, ଏଇ ମୋ ଉପରେ ଭରସା ରଖ ଲୋ, ତୋ ପ୍ରେମିକାକୁ ମୁଁ ମାରିବିନି ଲୋ, ସମ୍ମାନ ସହ ଏ ଘରୁ ବିଦା କରିବି। ମହାନ୍ତି, ଆରେ ଏ ମହାନ୍ତି, ସେ ପୂଜା ଥାଳି ନେଇ ଏଠିକି ଆସ।
ଆସୁଛି, ଆସୁଛି ଆଜ୍ଞା, ଆସୁଛି।
ପ୍ରେମିକା ମହାଶୟ, ତମ ପ୍ରେମିକକୁ ପୂଜା ଅର୍ଚ୍ଚନା କରି।
କଣ ଏସବୁ? ତମମାନଙ୍କର ଉଦ୍ଦେଶ୍ୟ କଣ?
ଆ ମୁହଁରେ ଚୂନ କାଳି ବୋଳି, ଆ ବେକରେ ଚପଲ ମାଳ ପକେଇ ଆକୁ ପିଟି ପିଟି ଏ ଘରୁ ବିଦା କରିବୁ ତୁ।
ନାଇଁ, ପାରିବିନି, ମୁଁ ପାରିବିନି। ମୁଁ ତାକୁ ହାତ ଉଠେଇ ମାଡ଼ ମାରି ପାରିବିନି, ପାରିବିନି ମୁଁ।
ସାରେ, ମୁଁ ଫୁଲ ରେଡି ହେଇକି ଅଛି, ଖାଲି ଗୋଳାଗୋଳି ବୁଳାବୁଳି ଆପଣଙ୍କ ଉପରେ ଡିପେଣ୍ଡ କରେ।
ହ୍ୟାଲୋ, ଏଇ ପାରିବୁଣୁ କଣ ବେ? ତୋ ବାପା ଯିଏ ସିଏ ପାରିବ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ରଜାଗର ପାଠ ଦୁଇ ଦୁଗୁଣେ ଆଠ। ହ୍ୟାଲୋ, ଏଇ ରଜାଗର ପାଠ ଯଦି ନ ପଢିବୁ, ତାହେଲେ ତ ବଞ୍ଚିବା ମରିବା ସମାନ ହେଇଯିବ। ତା ସହିତ ଏଇ ଢୋଲିଆଟା ବି।
ନାଇଁ ନାଇଁ।
ହ୍ୟାଲୋ, ଏଇ ଆ ମୁହଁରେ ଚୂନ କାଳି ବୋଳି, ଆ ବେକରେ ଚପଲ ମାଳ ଦବୁ ନା ୟା ଡେଡ ବଡି ଦେଖିବୁ?
ନାଇଁ ନାଇଁ।
ଇଲୋ ଏଇ,
ମୁଁ ତମକୁ ହାତ ଯୋଡୁଛି, ତମେ ତାଙ୍କର କିଛି ବି କ୍ଷତି କରନି। ସହିବା ଠାରୁ ସେ ବହୁତ ସହିଲେଣି। ମୁଁ ତମମାନଙ୍କ କଥାରେ ରାଜି। ତମେ ମାନେ ଯେମିତି କହିବ ମୁଁ ସେମିତି କରିବି।
That's like a good girl. Mohanty.
ଆଜ୍ଞା, କହୁନାହାନ୍ତି।
ଆଲୋ ଏ ରାଣୀ, ଚୁନକାଳି ବୁଳିବା ପାଇଁ ପ୍ରସ୍ତୁତ ହେଇଯା, ହେଇଯା।
ଆସ ରାଣୀମା, ଆଉ ଡେରି କରୁଛ କାହିଁକି? ତମେ ପରା ହିନ୍ଦୁ ଘର ବୋହୂ, ଏ ହିନ୍ଦୁ ଘର ବୋହୂ, ସ୍ୱାମୀଙ୍କ କର୍ତ୍ତବ୍ୟ ପାଳନ କରିବା ତମର ପରା। ଆରେ ଆସ, ଆସ ତମେ।
ଆଲୋ ଏ ରାଣୀ,
ଆଉ ଦରକାର ପଡ଼ିଲେ ତମେ ମତେ ବଳି ପକେଇ ଦିଅ।
ତୁ ଯଦି ମନା କରୁଛୁ, ଏ ଟୋକାଟା ସହିତ କାହିଁ କନ କନ ହଉଥିଲୁ? କାହିଁ କନ କନ ହଉଥିଲୁ ତୁ? ଏବେ ଆମେ ଯାହା କହିବୁ ଶଳା, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ଏଇ ନେଇ ଥରେ ତା ଉପରେ ଫୁଲମାଳିଟା ପକେଇଦେ ଆଉ ଚୁନକାଳିଟା ସାଇଜରେ କଲରିଂ କରିକି ଛାଡ଼ିଦେ ନେ।
ଆଲୋ ଏ ରାଣୀ, ଆଲୋ ଯା, ଆ ମୁହଁରେ ଚୁନକାଳି ବୁଳି, ଆ ବେକରେ ଚପଲ ମାଳ ଦେଇ ଏ ଘରୁ ପିଟି ପିଟି ବିଦା କର।
ଆସ ରାଣୀମା, ଆଉ ଡେରି କରୁଛ କାହିଁକି? ତମ ହାତରୁ ମାଡ଼ ଖାଇଲେ ମତେ ଜମା କଷ୍ଟ ହବନି। ହେ ରାଣୀମା, ଆରେ ଦୁଃଖ ପରା ମୋ କପାଳରେ ଲେଖା। ଆରେ ଆସ, ତମ ସ୍ୱାମୀଙ୍କ ନିର୍ଦ୍ଦେଶ ପାଳନ କର।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟି କେବେ ବାନ୍ଧିନି। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ସ୍ୱାତି, ମୋ କଥା ଥରେ ତୁମେ ବୁଝିବାକୁ ଚେଷ୍ଟା କର।
କିଛି ଶୁଣିବିନି। ମୋ ଡିସିସନ is final decision. ଥରେ କହିଛି, ଏ ଡିଭୋର୍ସ ପେପରରେ ସିଗ୍ନେଚର କରିଦିଅ। ଭଲରେ କହୁଛି, ତମେ ଡିଭୋର୍ସ ପେପରରେ ସିଗ୍ନେଚର କରିବ କି ନାହିଁ?
ମୁଁ ପାରିବିନି ସ୍ୱାତି। ବେଦୀରେ ବସି ବ୍ରାହ୍ମଣ ମନ୍ତ୍ର ହୋମନ୍ୟା ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତୁମକୁ ମ୍ୟାରେଜ କରିଛି। ସାମାନ୍ୟ ପେପରରେ ଦସ୍ତଖତ କରିଦେଲେ ସମ୍ପର୍କଟା କଟିଯିବ।
ସମ୍ପର୍କ? କାହାକୁ ତମେ ସମ୍ପର୍କ କହୁଛ? କୋଉଟା ସ୍ୱାମୀ ସ୍ତ୍ରୀର ସମ୍ପର୍କ? ସେଇଟା ଥିଲା ଗୋଟେ ବାହାନା, କେବଳ ସୁରାଜକୁ ତଡ଼ପିବା ପାଇଁ ସେଇଟା ଥିଲା ଗୋଟେ ନାଟକ। ଶୁଣ, ତମକୁ ମୁଁ ସେଦିନ ଭଲ ପାଉଥିଲି ନା ଆଜି ଭଲ ପାଉଛି? ସେଇ ସୁରାଜ ଯିଏ ମୋ ମନ ମନ୍ଦିରରେ ପୂଜା ପାଉଥିଲେ, ଆଜି ବି ସେ ପୂଜା ପାଉଛନ୍ତି।
ଏ ସ୍ୱାତି, ତୁମେ ସିନା ମୋତେ ଭଲ ପାଉନ, ହେଲେ ମୁଁ ତୁମକୁ କେତେ ଭଲ ପାଏ ସେଇଟା ତୁମେ ହୃଦୟଙ୍ଗମ କରିପାରୁଥିବ। ସମ୍ପର୍କ ମାନେ ବାହାନା ନୁହେଁ ସ୍ୱାତି। ଶଙ୍ଖା ସିନ୍ଦୁର ପିନ୍ଧାଇ ସାତ ଜନ୍ମକୁ ମୁଁ ତୁମକୁ ସମ୍ପର୍କ କରିଥିଲି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାଟକ ନୁହେଁ ସ୍ୱାତି, ବାସ୍ତବ।
ସେଇଟା ଥିଲା ତମର ଗୋଟେ ପାଗଳାମି। ବଡ଼ ଲୋକିଆ ସୁନ୍ଦରୀ ସ୍ତ୍ରୀକୁ ବାହା ହବ ବୋଲି ତମର ଥିଲା ସେଇଟା ଗୋଟେ ଭୁଲ ଧାରଣା, ପାଗଳାମି।
କେବଳ।
ତୁମରି ପାଇଁ, ତୁମକୁ ଟିକେ ଖୁସି ଦେଖିବା ପାଇଁ ନୀଳକଣ୍ଠ ପରି ମୁଁ ସବୁ ବିଷ ପିଇଗଲି। ମୋ ଭାଇ ଭାଉଜଙ୍କ ଠାରୁ ମୁଁ ଦୂରେଇ ଗଲି। ତାର ପରିଣାମ କଣ ଏଇଆ? ମୁଁ କଣ ଭାବି ନେବି ଗୋଟେ ବେଇମାନ ଝିଅକୁ ମୋ ହୃଦୟର ସ୍ଥାନ ଦେବି?
ବେଇମାନ, ସ୍ୱାର୍ଥପର, କିଏ କହିଲା ବେଇମାନ? ନହେଲେ ତମେ ତ ପୁରା ସଜ ତୁଳସୀ। ଆଉ ଆରେ ଯିଏ ପାଳି ପୋଷି ମଣିଷ କରିଥିଲେ, ଯୋଉ ମଣିଷ ସେ ବାପା ମାର ସମ୍ପର୍କ ବୁଝି ପାରିଲାନି, ସେ କଣ ମଣିଷ? ଯିଏ ତାଙ୍କୁ କଠାର ଆଘାତ ଦେଲା, ଆଉ ସେ କଣ ବେଇମାନ ନୁହେଁ?
କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମୁଁ ସେମାନଙ୍କୁ ଆଘାତ ଦେଇଛି। ମୋ ମାନବିକତାକୁ ମୁଁ ତଣ୍ଟି ଚିପି ମାରି ଦେଇଛି।
ଭୁଲ କହିଲ ସ୍ୱରାଜ। ମୁଁ କେବଳ ସ୍ୱରାଜକୁ ଭଲ ପାଉଥିଲି। ତମେ ଯୋଉ ବଡ ଭାଇ ବଡ ଭାଉଜ ତମକୁ ପାଳି ପୋଷି ମଣିଷ କରିଥିଲେ, ଆରେ ଦୀର୍ଘ 25 ବର୍ଷ ଯିଏ ତମକୁ ବଢାଇଥିଲେ, 25 ଦିନର ତମେ ସେ ସମ୍ପର୍କ ତୁଟେଇ ଦେଲ କେବଳ ଏଇ ସୁନ୍ଦରୀ ସ୍ତ୍ରୀ। ଆଉ ତମେ କଣ?
ଆରେ ମୋ କଥା ଥରେ ତୁମେ ଶୁଣିବାକୁ ଚେଷ୍ଟା କର ସରି। ମୁଁ ତୁମ ବେଶୀ ମୁଁ ବଞ୍ଚି ପାରିବିନି।
ଏଇ, ସେଇଠି ଛିଡା ହୁଅ, ପାଖକୁ ଆସିବାକୁ ଚେଷ୍ଟା କରନି। ଏବେ ବି ଦେଖ ମୋ ହାତରେ ରିଭଲଭର ବଲ। ମୁଁ କହୁଛି ସାନୁ, ଏ ଡିଭୋର୍ସ ପେପର ସିଗ୍ନେଚର କରିବ ନା ତମରି ସାମ୍ନାରେ ମୁଁ ନିଜକୁ ନିଜେ ସୁଟ୍ କରିବି? କୁହ ସାନୁ, ତମେ ଡିଭୋର୍ସ ପେପର ସିଗ୍ନେଚର କରିବ ନା ମୁଁ ନିଜକୁ ନିଜେ ସୁଟ୍ କରିବି?
ହଁ, ମୁଁ ତୁମ ଡେଡ୍ ବଡି ଦେଖିପାରିବିନି। ମୁଁ ସେ ଡିଭୋର୍ସ ପେପରରେ ସିଗ୍ନେଚର କରିବି। ଦିଅ।
ସରିଗଲା ମିଛି ମିଛିକା କନେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର, ନା ତମର ନା ମୋର, ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାକିଆ ସମ୍ପର୍କର, ନା ତୁମେ ମୋର ନା ମୁଁ ତୁମର, ନା ତୁମେ ମୋର ନା ମୁଁ ତୁମର।
ଆରେ ଭାବିନିଅ, ଏଇଟା ଥିଲା ଭଗବାନଙ୍କର ତମ ପାଇଁ ମହତ ଉଦ୍ଦେଶ୍ୟ। ଆରେ ତମେ ଯୋଉ କାଳନାଗୁଣୀର ଫାଶରୁ ମୁକ୍ତ ହୋଇଯାଇଛ, ନିଜକୁ ମନ ଖୋଲି ନ ହସି ମନ ଦୁଃଖ କାହିଁକି କରୁଛ?
କିନ୍ତୁ ମୁଁ ସ୍ୱାତୀକୁ ଛାଡ଼ି ବଞ୍ଚି ପାରିବିନି।
ଆରେ ତୁମେ ତମ ପରିବାରକୁ ଛାଡ଼ି ତମେ ଯେମିତି ବଞ୍ଚିଛ, ଆରେ ଫେରି ଯାଅ ସେଇ 25 ବର୍ଷର ସମ୍ପର୍କକୁ, ଆଉ ଏ 25 ଦିନର ସମ୍ପର୍କକୁ ଭୁଲି ଯାଅ। ସେଠି ସୁଖ ଅଛି, ଆରେ ସେଠି ଶାନ୍ତି ଅଛି, ତ୍ୟାଗ ବି ଅଛି, ଭଲ ପାଇବା ଅଛି।
ହଁ, ମୁଁ କେମିତି ମୋ ଭାଇ ଭାଉଜକୁ ମୁହଁ ଦେଖେଇବି?
ଆରେ ତୁମେ ବେଇମାନ କରିଛ, ମାୟା ହରିଣୀର ପ୍ରେମରେ ପଡ଼ି ତମେ ନିଜ ନିଜ ରକ୍ତକୁ ଭୁଲି ଯାଇଛ। ହେଲେ ସେମାନେ ଏବେ ବି ତମ ଫେରିବା ବାଟକୁ ଚାହିଁ ବସିଛନ୍ତି ସାନୁ। ଆରେ ଫେରି ଯାଅ।
ହଁ ହଁ, ମୁଁ ଫେରିଯିବି। ମୋ ଭାଇ ଭାଉଜ ପାଖକୁ ମୁଁ ଫେରିଯିବି। ହଁ ହଁ, ମୁଁ ଫେରିଯିବି।
ଆରେ ନାଟକର ଯବନିକା ପଡ଼ିବା ପୂର୍ବରୁ ଛିଣ୍ଡି ଯାଇଥିବା ଅଡୁଆ ସୂତାଟା ଯୋଡ଼ି ହୋଇଯାଇଛି, ଆଉ କେବଳ ବାକି ରହିଲା ଶେଷ ଦୃଶ୍ୟ ଦେଖିବାକୁ। ଆସୁଛି ବନ୍ଧୁ।
ମତେ ଛାଡ଼ିକି ଯିଏ ଯାହା ବାଟରେ ଚାଲିଗଲେ, ଏ ମାର ମନଟାକୁ କେହି ବୁଝିଲେନି। ତୁ ଆଉ କାହିଁକି ଅଛୁ? ତୁ ବି ଚାଲିଯା। ଯିବୁନି? କାହିଁକି ଯିବୁନି? କାହିଁକି ଯିବୁନି ତୁ?
ଦେଖୁଛୁ ଲୋ ସାରିଆ, ସାମାନ୍ୟ ଜନ୍ତୁଟିଏ ମଣିଷ ପରି କଥା ସିନା କହିପାରୁନି, ହେଲେ ତୁ କାନ୍ଦିଲେ ତ ତା ଜିଭରେ ଚାଟି ତୋ ଲୁହକୁ ସଫା କରି ଦଉଛି। ଇଏ ହଉଛି ସମ୍ପର୍କ।
ସାନଟା ଆମର ଚାଲିଗଲା ଯେ ଏ ମାର କଥାକୁ ଟିକେ ବୁଝିଲାନି। ସୋନିକୁ ଭଗବାନ ମୋ ପାଖରୁ ସବୁଦିନ ପାଇଁ ଛଡ଼େଇ ନେଲେ। ଆଉ ରତନଟା ଚାକିରି ଖୋଜିବାକୁ ଯାଇଛି ଯେ ଯାଇଛି।
ରତନଟା ପୋଲିସ ଚାକିରି ପାଇଁ ପରୀକ୍ଷା ଦବାକୁ ଯାଇଥିଲା। ଆଉ ଭାଇଟା ମୋର ପୋଲିସ ଅଫିସର ହେଇଗଲେ ମୋର ସବୁ ଦୁଃଖ ଚାଲିଯିବ ଲୋ ସାରିଆ।
ପକ୍ଷୀଟାର ଡେଣା ଲାଗିଗଲା ପରେ ସେ ତା ବସା ଆଉ ମା ଚଢ଼େଇକି ଭୁଲିଯାଏ। ଏଇ ଯେମିତି ଆମ ସାନୁ।
ତୁ ଠିକ କହିଛୁ ଲୋ ସାରିଆ, ଏଠି ସପନ ଦେଖିବା ପାପ, ହେଲେ ସପନରେ ସିନା ରାତି ପାଇଯାଏ, ହେଲେ ସପନ କେବେ ସତ ହୁଏ ନା। ହଁ, ମୁଁ ଆଜିଠୁ ଆଉ ସପନ ଦେଖିବିନି। ହଁ, ଏମିତି ବୁଢା ବୁଢୀ ଦିଟା କେତେ ଦିନ ଆଉ ବିତେଇ ଦବା, କଣ କରିବା?
ଆରେ ବେନୁଆ କିରେ, ରେ ଘରେ ଅଛୁ ନା ନାଇଁ ମ? ବେନୁଆ, ଏ ବେନୁଆ, ଆରେ କବାଟଟା ଖୋଲିଲୁ ବାବୁ, ଘରେ ଅଛୁ କି ନାହିଁ? ଆରେ ଆରେ ଆରେ, କବାଟ ଖୋଲ। ଏ ତ ବେନୁଆ, ଆଉ ବେନୁଆ ଅଛି ଆଉ। ଆରେ ଶଙ୍କରା, ଶଳା ଖାସିଟା ରେ।
ସେ ଦିନଠୁ ସେ ଖାସି ଉପରେ ମୋର ଲୋଭ।
ନାଇଁ।
ମଦ ସହିତ ଚାଖଣା ହବ, ଯା ଆଣେ ଆଣେ ତାକୁ।
ନାଇଁ। ନାଇଁ, ପାରୁଛ ଯଦି ମତେ ତ ମାରିଦିଅ, ମୋ ଘର ମଣିକୁ ମୁଁ ଦେବିନି, ଦେବିନି ମୁଁ।
ତୋ ଘର ମଣି ସେଟା ଖାସି ମାଂସ, ସେଟା ଆଜି ବଣଭୋଜି।
ନା, ମୁଁ ଦେବିନି, ଦେବିନି ମୁଁ। ନାଇଁ, ମତେ ମାରିଦିଅ ପଛେ, ମୋ ଘର ମଣିକୁ ମୁଁ ଦେଇପାରିବିନି।
ଆରେ ହାଣ୍ଡିଆଟା ଗରମ ହେଇଯାଉଛି, ଆଣେ ଜଲ୍ଦି, ଆଣେ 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 ଆଣେ।
ଆବେ ତମେ ଦିଟା ଜୀବନ ନେଇ ପଳା, ନହେଲେ ତମ ଦି ଜଣଙ୍କର ଲାଶ ଗଡ଼ିବ ବେ।
କିଏ କଣ ପରିବର୍ତ୍ତନ ଇନ୍ସପେକ୍ଟର ଆଜି
କଣ ହେଲା ସାରେ?
ସବୁ ପରିବର୍ତ୍ତନ ଦେଖାଯାଉଛି।
ଆଜି ଯାଏ ପାପ କରୁଛୁ, ହେଲେ ଆଜିଠୁ ଏ ପାପ ସହରରେ ପୁଣ୍ୟ ଦେଉଳ ପ୍ରତିଷ୍ଠା ହବ।
ଏବେ ଧର୍ମ ଆରେ ଆଉ ପଇସା ଲାଞ୍ଚ ବନ୍ଦ, ଲାଞ୍ଚ ଆଉ ନଉନ।
ସରିଲା, ସରିଗଲା, ଆରମ୍ଭ ହବ ବେ।
ଶଳା ଦାସ,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଲାଞ୍ଚୁଆ ପୋଲିସ ଇନ୍ସପେକ୍ଟର ଆଜି ସଚୋଟ, ଏଇଟା ଗୋଟେ ଭଲ କଥା ନା?
ତତେ ବି କରେଇବି ନା, ତୁ ହବୁନୁ ଏବେ ହବୁ ବେ।
ନା ମୁଁ ସଚୋଟ, ମୁଁ ଚୋର ନା, ମୁଁ ସଚୋଟ।
କେତେ ଲାଞ୍ଚ ଖାଇଛ ଟିକରପଡ଼ାର, ସବୁ ଶଳା ଉପୁରି ଖାଇଲ ତମେ। ଆମେ ମାଡ଼େ ତମେ ଶଳା ସେକ୍ରେଟାରୀ ଦାସ ପରିବାର ପୁରା ଲାଞ୍ଚ ଖା। ମୁଁ ମାଡ଼େ ମୁଁ
ତତେ ସେଥିରୁ ଟିକେ ଭାଗ ଦେବି ବେ, ସେଥିପାଇଁ ମୁଁ ରଖିଛି ଟିକେ ନେ।
ଆଉ ଦେ ନା। ନା ନେ।
ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାବୁ, ଆପଣଙ୍କୁ ଅଶେଷ ଧନ୍ୟବାଦ ବାବୁ। ତମେ ନ ଆସିଥିଲେ ଆମ ଘରମଣିଟାକୁ ମାରି ଦେଇଥାନ୍ତେ, ଆଉ ସେ ଘରମଣିଟା ମରିଯାଇଥିଲେ ମୋ ସାରିଆଟା ଝୁରି ଝୁରି ତାକୁ ମରିଯାଇଥାନ୍ତା।
ହଁ ବାବୁ।
ତୁମେ ଆମ ପାଇଁ ସାକ୍ଷାତ ଭଗବାନ ବାବୁ, ତୁମେ ଆମ ପାଇଁ ସାକ୍ଷାତ ଭଗବାନ।
ନା, ମତେ ବାଲା ସବୁ କଥା କହିଛି। ଆଉ ସାରିଆର ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସେ ଟଙ୍କା ମୁଁ ଖର୍ଚ୍ଚ କରିବି। ହଁ, ଆଉ ଗୋଟେ ଖୁସି ଖବର,
ବାବୁ,
ଖୁସି ଖବରଟା ହେଉଛି, ଆସନ୍ତା 30 ତାରିଖରେ ମୁଁ ଅନ୍ୟତ୍ର ଟ୍ରାନ୍ସଫର ହେଲା ପରେ କ'ଣ ଜାଣିଛନ୍ତି, ଏ ଥାନାକୁ ରତନା ନୂଆ ଆଇଆଇସି ଭାବେ ଜଏନ୍ କରିବେ।
ହେ ଠାକୁରେ, ତମକୁ ଅଶେଷ ଧନ୍ୟବାଦ। ମୋ ରତନଟା ପୋଲିସ ଅଫିସର ହେଇଗଲା, ଆଜିଠୁ ମୋ ଦୁଃଖ ସବୁ ଯିବ। ତମକୁ ଅଶେଷ ଅଶେଷ ଧନ୍ୟବାଦ ଠାକୁରେ, ତମକୁ ଅଶେଷ।
ଏତେ ଦିନ ପରେ ଠାକୁର ଆମ ଡାକ ଶୁଣିଛନ୍ତି।
ଚାଲନ୍ତୁ ଯିବା, ଚାଲନ୍ତୁ।
ଚାଲ।
ଆମ ନେତା ତୁମ ନେତା ରାଣୀ ନେତା ରାଣୀ ଅପା ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ,
ବଂଶୀ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ,
ଆମ ନେତା ତୁମ ନେତା ରାଣୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ,
ଆମ ନେତା ରାଣୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ,
ବଂଶୀ ଚିହ୍ନ ଜିନ୍ଦାବାଦ। ଆମ ନେତା ତୁମ ନେତା ରାଣୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ,
ଆମ ନେତା ତୁମ ନେତା ରାଣୀ ଅପା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ନାଇଁ, ତମେ ମତେ ଛାଡ଼ିଦିଅ। ମୁଁ ତମର ବୋହୂ, ଝିଅ ବଦଳରେ ଝିଅ। ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରନି। ତା ନହେଲେ ସତୀ ସୀତାଙ୍କ ଆଖି ଲୁହରେ ଯେମିତି ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଇଯାଇଥିଲା, ମୋ ଲୁହ ନିଶ୍ୱାସରୁ ତମେ ବା ପାପୀ ମାନେ କେବେ ତ୍ରାହି ପାଇପାରିବନି।
ଓ ମାଗୁଣି ମର୍ଦରାଜ, ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ମୁଁ ଘୁମୁରିଲେ ଲାଶ ଗଡ଼େ, ଲାଶ ଗଡ଼େ। ଶାଳୀ କଣ କହିଲା ବୋହୁ? ଆଲୋ, ତୁ ବୋହୁ ନାଇଲୋ, ତୁ ହଉଛୁ ରକ୍ଷିତା। ଶଳା ମୋର ସାନ ପୁଅଟା ବାହାରେ ବୁଲି ବୁଲି ମୁହଁ ମାରୁଛି ଆଉ ଘର ଜିନିଷକୁ ସାଇତି ରଖୁଛି। ଆଉ ତତେ ଯଦି ବ୍ୟବହାର ନ କଲେ ଜିନିଷଟା ଖରାପ ହେଇଯିବନି? ଆଲା।
ତମର ମନେ ରଖିବା ଉଚିତ, ମୁଁ ବର୍ତ୍ତମାନ ଚିଲିକା ବିଧାନସଭାର ବିଧାୟିକା। ମୁଁ ଚାହିଁଲେ କଣ କରିପାରେ ତମର ଏଇଟା ମନେ ରଖିବା ଉଚିତ।
ତୁ ତ ସବୁ ତାଡ଼ି ପକେଇବୁ ଆଉ। ହେଲୋ, ତୁ ଏଇ ମର୍ଦରାଜର ଉଚ୍ଚ ପାଚେରୀ ଡେଇଁ ବାହାରକୁ ଗଲେ ସିନା।
ନାରୀକୁ ଅବଳା ଭାବିବାଟା ତମର ସବୁଠୁ ବଡ ମୂର୍ଖାମି ମାଗୁଣି ମର୍ଦରାଜ। ପାପୀମାନଙ୍କୁ ସଂହାର କରିବା ପାଇଁ ସେଇ ନାରୀ ବି ପିନ୍ଧିପାରେ ରକ୍ତର ସିନ୍ଦୁର। ନିଜକୁ ପ୍ରସ୍ତୁତ କରିନିଅ ଚାବୁକର ପ୍ରହାର ପାଇଁ, ନହେଲେ ସୁଧୁରି ଯାଅ।
ଇଲୋ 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 ଇଲୋ, ଶଳା ଇଏ କଣ ପ୍ରବଚନ ମାରିଲାନି? ଶାଳୀ, ଆଜି ମୁଁ ତୋତେ ଏମିତି ପ୍ରବଚନ ଶିଖେଇବି ଆଉ ତୁ ମୁହଁ ଦେଖେଇବା ପାଇଁ କାହାକୁ ଲାୟକ ହବୁନ। ଆଲୋ ଆଲୋ।
ନାଇଁ ମାଗୁଣି ମର୍ଦରାଜ, ତୁ ଜାଣିନୁ ନାରୀ ଦେହରେ ଥରେ ନିଆଁ ଲାଗିଲେ ସେ ନିଆଁରେ ପାପୀମାନଙ୍କୁ ସେ କେମିତି ଧ୍ୱଂସ କରେ, ତୁ ସେଇଟା ଆଜି ଦେଖିବୁ।
ଆଲୋ ଏ, ତୁ ଗରମ ହେଲେ ସିନା ଖେଳଟା ଜମିବ, ଆଉ ତୁ ଗରମ ନହେଲେ କଣ ମଜା ଲାଗିବ? ଆଲୋ।
ଏଇଟା ତମର ତାହେଲେ ଅସଲ ପରିଚୟ?
ସାରେ ସାରେ, ଇଏ ସବୁ ଭୁଲ କରୁଛି, ମୁଁ କିଛି କରୁନି।
ନାଇଁ, ତୁ କିଛି କରିନୁ।
ନାଇଁ ସାର୍, ମୋର କିଛି ନାହିଁ, ସବୁ ଭୁଲ ତାର ସାରେ।
ର ର, ତତେ ଦେଖୁଛି ର। ଏଇଟା ତାହେଲେ ତମର ଅସଲ ପରିଚୟ? ଶେଷରେ ନିଜ ବୋଉଟାକୁ ବି ଛାଡ଼ିଲନି।
ଆବେ, ସିଏ ବୋହୁ ନାହିଁ, ସିଏ ହଉଛି ରକ୍ଷିତା। ଆଜି ହଉଛି ସିଏ ମୋର ଉପଭୋଗର ପାତ୍ର, ତୁ ସେଥିରେ ମନା କରନା। ଆବେ, ମୋ ବୋଉ କହୁଥିଲା କୋଶଳା ଚୁତିଆଟା ବେ।
ମାରିଦବ ତ ମାରିଦିଅ, ମୁଁ ମରିଗଲେ ହୁଏତ ତମର ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ।
ଆବେ, ମୁଁ ସେୟା କରିବି। ମୋ ରାସ୍ତାରେ ଯିଏ କଣ୍ଟା ହେଇଛି ତାକୁ ଏ ମାଗୁଣି ମର୍ଦରାଜ ସଫା କରିଦିଏ। ସିଏ ବାପା ହଉ କି ଭାଇ ହଉ କିମ୍ବା ପୁଅ ହଉ, ସମସ୍ତଙ୍କୁ ସଫା କରିଦେବେ। ଆବେ, ସେଥିପାଇଁ ମୋ ବୋଉ କହୁଥିଲା ମୁଁ ଶଳା ଚୁତିଆଟା ବେ।
କାନ୍ଦେ ଆବେ ମର୍ଦରାଜ, ତୋ ଖେଳଟା ଆଜି ସରିଗଲା ବେ।
ଆରେ ବିଲୁଆ, ତୁ ତୋର ଏ କି ବେଶ ବେ?
ନାଇଁ ବେ ଶଳା, ନା ବି ଭୁଲିଗଲୁ। ରତନା, ଲୋକାଲ ଇନ୍ସପେକ୍ଟର ରତନା ନାୟକ। ଆବେ ଶଳା, ବହୁତ ଘର ଭାଙ୍ଗିଲୁ, ତୋ ଶଳାଟାକୁ ଆଜି ଜମା ଛାଡ଼ିବିନି। ତୋ ଶଳାଟାକୁ ଏଇଠି ଆଜି।
ମୋ ଆଗରେ ଏଇଠି ତିନି ତିନିଟା ଲାଶ ଗଡ଼ିବ ବେ। ଆଜି ତିନି ତିନିଟା ଲାଶ ଗଡ଼ିବ ଆଜି।
ବାଗୁଲ ବାବୁ, ତମେ ଏ କଣ କଲ? ତମ ନିଜ ହାତରେ ତମ ବାବାଙ୍କୁ ମାରିଦେଲ।
ଯୋଉଟା ଆଗରୁ କରିବାର ଥିଲା ମୁଁ ଏବେ କରିଦେଇଛି ସାର୍। ମତେ ଆରେଷ୍ଟ କରନ୍ତୁ ସାର୍, ମୁଁ ସେ ଜେଲର ଅନ୍ଧାରି ଘର ଭିତରେ ରହି ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ନାଇଁ ବାଗୁଲ ବାବୁ, ଏଇଟାକୁ ତମେ ମାରିନ, ଏଇଟାକୁ ମୋ ବାଗୁଲ ବାବୁ, ଆଜିଠୁ ତମେ ଭଲ ପିଲା ହେଇଛ, ଭଲ ପିଲା ହେଇ ସୁଧୁରି ଯାଅ।
ନାଟକର ଶେଷ ଦୃଶ୍ୟ ସରିବା ପରେ ଆଉ ପାପୀ ରାବଣର ମୃତ୍ୟୁ ପରେ ଶାନ୍ତି ପାଇଯାଇଛି ଆଉ ଏ ଧରିତ୍ରୀ, ଆଉ ସୁଧୁରି ଯାଇଛି ଗୋଟେ ଅବାଧ୍ୟ ପୁଅ। ଆଉ ଏମାନେ ଏମିତି ହଉଛନ୍ତି ଦେଖ।
କ୍ଷମା କରିଦିଅ ଭାଇ, ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମ ଉପରେ ଅନ୍ୟାୟ ଉପରେ ଅନ୍ୟାୟ କରି ଚାଲିଛି। ମତେ କ୍ଷମା କରିଦିଅ ଭାଇ।
ଏ ବାଗୁଲ,
ଭାଇ।
ବାଗୁଲ।
ବିନୁ ବାବୁ, ଆପଣ ଏଥର ଖୁସି ତ? ଆଉ ଏଥର ତମ ସାରିଆକୁ ଆଉ କେହି ବି ଅଲଗା କରିପାରିବେନି। ଆଉ ସିଏ ଏବେ ଅପରେସନ ପରେ ପୁରା ସୁସ୍ଥ ଅଛନ୍ତି।
ତୁମକୁ ଅଶେଷ ଧନ୍ୟବାଦ ବାବୁ। ତୁମର ଗୋଟିଏ କିଡନୀ ଦେଇ ମୋ ଶରୀରକୁ ନୂଆ ଜୀବନ ଦେଇଛ। ଆଉ ତୁମକୁ ମୋ ଜଗନ୍ନାଥଙ୍କର।
ନା, ବରଂ ଜୀବନରେ ପ୍ରଥମ ଥର ଲାଗି ପୁଣ୍ୟ କାମ କରିଛି। ଇଏ ତ ମୋର ମଣିଷର କର୍ତ୍ତବ୍ୟ କରିଛି ମୁଁ।
ଭାଇ, ଭାଉଜ।
ପୋଲିସ ହେଇଯାଇଛି, ମୁଁ ପୋଲିସ ବାଲାର ମା ହେଇଗଲି।
ଖାଲି ମୁଁ ଏକା ଆସିନି ଭାଇ, ତମ ସାନ ବୋଉକୁ ବି ସାଥିରେ ନେଇ ଆସିଛି। ରାଣୀ, ଆରେ ଆସ।
ଆରେ ଜଲ୍ଦି ଡାକ।
ଭାଇ, ମୁଁ ମଧ୍ୟ ଫେରି ଆସିଛି ଭାଇ। ଆଉ ସେ ଅବାଧ୍ୟ ଭାଇ ହୋଇନାହିଁ, ମୋ ଭାଇ ଅବସ୍ଥାକୁ ମୁଁ ଫେରି ଆସିଛି ଭାଇ।
ଆରେ ସାନୁ, ମୋ ପାଖକୁ ଆରେ ସାନୁ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ ଆପଣ କ୍ଷମା କରିଦିଅନ୍ତୁ। ଅପା, ସେଦିନର ସେ ଭୁଲକୁ ଆପଣ ଭୁଲି ଯାଆନ୍ତୁ, ମତେ ଆପଣ କ୍ଷମା କରିଦିଅନ୍ତୁ।
ଆରେ ଏ ରତନା, ତୁ ସିନା ପ୍ରଥମରୁ ଶେଷ ଯାଏ ନାଟକର ସୁନା ପୁଅ ହେଇଗଲୁ, ହେଲେ ମତେ ଅକଳୁଷ୍ଟ ନାଟ ଚରିତ୍ରରୁ ମତେ ସୁନା ପୁଅ ସଜାଇ ଦେ ରେ। ମୋ ଭାଇ ଭାଉଜ ଆଉ କେବେ କହିବେନି କେତେ ଦୁଃଖ ଦବୁ କହ ଦଇବ।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି